ଏରିଆରେ କିଛି ଲୋକ ନକଲି ଫେକ୍ ଇଣ୍ଡିଆନ୍ କରେନ୍ସି ନୋଟ୍ ଛାପୁଛନ୍ତି ବୋଲି। ତେଣୁ ଗୋଟେ ଆମ ସ୍ପେଶାଲ ଟିମ୍ ରାଉରକେଲା ଯାଇ ସେଠି ରାଉରକେଲା ପୋଲିସ ସହାୟତାରେ, ସେକ୍ଟର 15 ପୋଲିସ ଷ୍ଟେସନ ଷ୍ଟାଫ ସହାୟତାରେ ଆମର ସେକ୍ଟର 17 କ୍ୱାର୍ଟର ନମ୍ବର C/231 ଗୋଟେ ଆବାଣ୍ଡନ କ୍ୱାର୍ଟର ଉପରେ ଚଢ଼ଉ କଲା ସମୟରେ ସେଠି ଆମେ ଦେଖିଲୁ କିଛି ଲୋକ ନକଲି ନୋଟ୍ ଛାପୁଛନ୍ତି। ତାଙ୍କୁ ରେଡ୍ କଲା ସମୟରେ ଜଣେ ଲୋକ ଧରା ପଡ଼ିଛି ଏଥିରୁ। ତା ନାଁ ହେଉଛି ଶେଖ ଅହମ୍ମଦ ସନ୍ ଅଫ୍ ନୁର ମହମ୍ମଦ, ମୋଲାଡ ବନ୍ଦ, PS Badarpur, new Delhi. ଏବଂ ତା ସାଙ୍ଗରେ ଆଉ କିଛି ଯୋଉ ଥିଲା ସେ ଆବସ୍କଣ୍ଡ କରିଯାଇଛି। ଏଇ ଲୋକଟିକୁ ଆମେ ଆରେଷ୍ଟ କରିଛୁ ଏବଂ ସେଇ ଜାଗାରୁ ଆମେ 2950ଟି ନକଲି 500 ଟଙ୍କିଆ ନୋଟ୍, 683 ଗୋଟି 200 ଟଙ୍କିଆ ନୋଟ୍, ସର୍ବମୋଟ 16,11,000 ନକଲି fake Indian currency notes seizure କରାଯାଇଛି। ଗୋଟିଏ laptop, one colour printer, ink, mobile phone etcetera ତାଙ୍କୁ ଜବତ କରାଯାଇଛି। ଏବଂ ଏ ସଂକ୍ରାନ୍ତରେ ରାଉରକେଲା sector 15 police station case number 75 dated 10/9/2022 under section 489A, 489B, 489C, 489D, 120B IPC ରେ କେସ୍ ରୁଜୁ କରାଯାଇଛି। ଶେଖ ଅହମ୍ମଦକୁ ଗିରଫ କରାଯାଇଛି ଏବଂ ତଦନ୍ତ ସରିଲା ତାକୁ କୋର୍ଟ ଚାଲାଣ କରାଯିବ।
ଶେଖ ଅହମ୍ମଦ ନାଁରେ ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ?
ଆପଣମାନେ ଜାଣିଛନ୍ତି ଯେ ଆମର ଆଗରୁ ମଧ୍ୟ 29,41,000 fake Indian currency note STF ଜବତ କରିଛି ତାଙ୍କ ଲୋକାଲ ପୋଲିସ, ଡିଷ୍ଟ୍ରିକ୍ଟ ପୋଲିସ ସହାୟତାରେ ଏବଂ ଏଥିରେ ତଦନ୍ତ ଚାଲୁ ରହିଛି ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଅନ୍ୟମାନେ, ତାଙ୍କୁ ମଧ୍ୟ ଏଥିରେ ଗିରଫ କରାଯିବ ଏବଂ the case is under investigation.
Sir, କାହିଁକି ଏମାନେ ନୋଟ ଛାପୁଥିଲେ? ଏ ନୋଟ ଛାପିବା ପଛର ଉଦ୍ଦେଶ୍ୟ କଣ ଥିଲା?
ସେଇଟା ତ ମାନେ ସେ କ'ଣ କରିଥାନ୍ତା, କାହାକୁ ସାର୍କୁଲେଟ କରିଥାନ୍ତା, ସେଟା ଫର୍ଦର ଇଣ୍ଟରୋଗେସନ ଜଣା ପଡ଼ିବ, ତଦନ୍ତରେ ଜଣା ପଡ଼ିବ।
ସାର୍, ଭାବୁନାହାନ୍ତି କି ବର୍ତ୍ତମାନ
ମାନେ କେତେ କେତେ କମ୍ପାରେବଲ କେତେ ଅରିଜିନାଲ କରେନ୍ସିର?
କି ଯୋଉ ନୋଟଟା ଛପା ହେଇଥିଲା, ଯେତିକି ନୋଟ ଆପଣ ଧରିଛନ୍ତି କେବଳ ସେତିକି ନା ମାର୍କେଟରେ ଏବେ ବି ଜାଲ ନୋଟ ବୁଲୁଛି?
ସେଟା ତଦନ୍ତରେ ଜଣା ପଡ଼ିବ। ଇଣ୍ଟରୋଗେସନ କଲା ପରେ ସେ କାହାକୁ ଦେଇଛି ନା ଦେବାକୁ ଯାଉଥିଲା, ସେଟା ଜଣା ପଡ଼ିବ।
ସାର୍, ଇଏ ଦିଲ୍ଲୀରୁ ଆସିଥିଲା, ରହିକି ଏଠି ରାକେଟ ଚଲେଇଥିଲା, ସେ ରାଉରକେଲା ତା ନିଜ ଘର ନା କୋଉଠି ଘର?
ସାର୍, କେତେ ଭ୍ୟାଲୁରେ ବିକୁଥିଲେ ନକଲି ନୋଟ ଗୁଡ଼ା?
ସେଟା ଆଉ ଜଣେ ଲୋକ ସେଥିରେ ଅନ୍ୟମାନେ ଇନଭଲ୍ଭ ଅଛନ୍ତି, ସେଟା ଆମେ ଡିସକ୍ଲୋଜ କରିପାରିବୁନି ବର୍ତ୍ତମାନ।
ସାର୍, ସେ ଘରଟା କାହାର? ଭଡା ଘର ନା ସେ ଘର?
That is dilapidated quarter of RSP.
ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ?
ରାଉରକେଲା steel plant.
ରାଉରକେଲା steel plant ରୁ ଘରେ ଚାଲିଥିଲା।
ସେଟା ତାମାନେ ଆବାଣ୍ଡନ ଘର, ସେଠି କେହି ରହୁନାହାନ୍ତି। ସେଟା ବହୁତ ଘର ଅଛି ଯୋଉଟା କି ବ୍ରୋକନ କଣ୍ଡିସନରେ ଅଛି କି କାହାକୁ ଆଲଟ ହେଇନି, ଏମିତି ଘର ଗୁଡାଏ ଅଛି।
ସାର୍, ଇଏ କଣ ଦିଲ୍ଲୀରୁ କେବେ ଆସିକି ରହିଥିଲା ଆଉ ୟାର କଣ ଅଲଗା?
ପାର୍ବଣ ପୂର୍ବରୁ ଏ ଧରା ହବା, ପାର୍ବଣରେ ଏ ଟଙ୍କା ଗୁଡାକୁ ବ୍ୟବହାର କରାଯାଇଥାନ୍ତା କି ବ୍ୟବସାୟରେ?
ନା, ଏମିତି କିଛି ସେଟା ଜଣାପଡୁନି, ଇଣ୍ଟରୋଗେସନ ଜଣାପଡିବ।
ହଉ ସାର୍, ଠିକ, ଧନ୍ୟବାଦ।
ଆଉ ସାର୍ ତ କିଛି କହିବେନି ଆଉ କାହା।
ଯେମିତିକି ଟେରର ଲିଙ୍କରେ ଯୋଉ ଡୁପ୍ଲିକେଟ, ମାନେ ଯୋଉ ଫେକ୍ କରେନ୍ସି ୟୁଜ କରାଯାଏ, ଦିଲ୍ଲୀର ଗୋଟେ ଲୋକ ଆସି ଓଡିଶାରେ ବସୁଛି, ଓଡିଶାରେ ଏଭଳି କାରଖାନା ଠାବ ହଉଛି, ଏ ପଇସା କାରବାର ପଛରେ କିଛି ଟେରର ଲିଙ୍କ ନୁହେଁ ତ?
ନା, ସେଟା ଫର୍ଦର ଇଣ୍ଟରୋଗେସନ ଜଣା ପଡିବ। ବର୍ତ୍ତମାନ ଷ୍ଟେଜରେ କିଛି କହିହବନି।
ସାର୍, କେତେ ଟଙ୍କା ବଦଳରେ ଜାଲ ନୋଟ କେତେଟା ଦଉଥିଲା?
ଲାଷ୍ଟ ଟାଇମ
ସେଟା ଆମେ କିଛି ସେଟା ଇଣ୍ଟରୋଗେସନ ଚାଲିଛି, ଇଣ୍ଟରୋଗେସନ ପରେ ଜଣା ପଡିବ।
ସାର୍, ଅନ୍ୟ ଅଭିଯୁକ୍ତ ବିଷୟରେ ଜାଣିବାକୁ ରିମାଣ୍ଡ
ଅନ୍ୟ ଅଭିଯୁକ୍ତ ମାନଙ୍କୁ ଜାଣିବା ପାଇଁ ରିମାଣ୍ଡ ଦରକାର, ରାଉରକେଲା ପୋଲିସ ଆଣିବ।
ସାର୍, ଜଣେ
ସାର୍, ଫେକ୍ କରେନ୍ସି ବୋଲି ଆପଣ ଜାଣିଲେ କେମିତି? କୋଉ କୋଉ ଆଙ୍ଗେଲ ରୁ ଏଟା ଫେକ୍ କରେନ୍ସି ବୋଲି ଆପଣ ଜାଣିଲେ?
ସେଟା ଆମର ଅଛି, ଏକ୍ସପିରିଏନ୍ସ ଅଛି।
ମାନେ ସାର୍, କଣ ମାନେ ଯେମିତିକି ଏଇଟା ତ ପୁରା ଅବିକଳ ଥିବ ଅରିଜିନାଲ ନୋଟ ଭଳିଆ, ୟାର କଣ ଏମିତି ପାର୍ଟ ବୋଲି ଜଣା ପଡୁଛି?
ମେସିନ ଦ୍ୱାରା।
ସେଟା ଅଛି ତାର।
ସାର୍, ଲାଷ୍ଟ ଟାଇମ୍ ସମ୍ବଲପୁର ଧରାଯାଇଥିଲା, ଏଥର ରାଉରକେଲା, କିଛି ପରସ୍ପର କିଛି ଅଛି?
ଯୁଯୁମୁରାରେ ଧରା ହେଇଥିଲା।
ହଁ, ସେ ଲିଙ୍କ ଅଛି ରହୁଛି?
ନା, ସେଟା ଅଲଗା ଅଲଗା ଏକ୍ୟୁଜ୍ ସବୁ ଅଛନ୍ତି।
ସାର୍, ଜଣେ କେବଳ ଧରାଇଛନ୍ତି?
ଜଣେ ଗିରଫ ହେଇଛି, ଆଉ କିଛି ଆବସ୍କଣ୍ଡ କରିଛନ୍ତି ସେଟା।
କେତେ ଜାଲ ନୋଟ ଅଛି?
ଡୁପ୍ଲିକେଟ ଟଙ୍କାରେ ଦିଲ୍ଲୀ ବାଲାଙ୍କ ଲିଙ୍କ
କେତେ ଜାଲ ନୋଟ ବୁଲୁଛି, କେତେ ଟଙ୍କାରେ କେତେ ଜାଲ ନୋଟ ଦଉଥିଲା, ଏଗୁଡ଼ା ଟିକେ ହେଲେ କୁହନ୍ତୁ।
ସେଟା ଆମେ ଫର୍ଦର ଇଣ୍ଟରୋଗେସନ ପରେ ଜଣା ପଡିବ।
ସେ ଆଉ ହବନି।
ସମ୍ବଲପୁର, ବରଗଡ଼, ଏବେ ରାଉରକେଲା, ସେପଟ ଏରିଆକୁ କେବଳ କାହିଁ ଫୋକସ୍ କରାଯାଉଛି?
ଯୋଉଠି ଖବର ଆସିଲା, ସେଟା ଆମର ବହୁତ ଜାଗାରେ ଖବର ଅଛି, ଯୋଉଠି ଖବର ଆସିଲା।
ଜାଲ ରୋଡ ବେପାର ସେ ଅଞ୍ଚଳକୁ କାହିଁ?